ପହିଲା ବୈଶାଖ ବା ବାଂଲା ନୂଆବର୍ଷ ପାଳିତ ହୋଇଯାଇଛି। ପଶ୍ଚିମବଙ୍ଗର ବିଭିନ୍ନ ମନ୍ଦିର ଓ ବ୍ୟବସାୟ କେନ୍ଦ୍ରରେ ଏହି ଉତ୍ସବ ପାଳନ କରାଯାଇଛି। ତେବେ କରୋନା ପାଇଁ ଉତ୍ସବ ପାଳନକୁ ସୀମିତ ରଖାଯାଇଥିଲା। ଅନ୍ୟପଟେ ପ୍ରତିବର୍ଷ ଭଳି କାଳିଘାଟ କାଳୀ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କରୋନା ପରିସ୍ଥିତି ଭୟାବହ ହୋଇଥିଲେ ସୁଦ୍ଧା ସେଥିପ୍ରତି କାହାର ଦୃଷ୍ଟି ନାହିଁ। ଏହି ଅବସରରେ କାଳିଘାଟ କାଳୀ ମନ୍ଦିର ଓଡ଼ିଆ ପୂଜକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କୋଲକାତା କଳିଙ୍ଗ TV bureau head Pramod Mohanty.
ପହିଲା ବୈଶାଖ ବାଂଲା ନୂଆ ବର୍ଷକୁ ନେଇ ଆଜି ସମଗ୍ର ପଶ୍ଚିମବଙ୍ଗ ଉତ୍ସବ ମୁଖର ହୋଇଉଠିଛି। ଆମେ ଦେଖିବାକୁ ପାଉଛନ୍ତି ଯେ କାଳିଘାଟ, ତାରାପୀଠ, ଦକ୍ଷିଣେଶ୍ୱର, ତାରକେଶ୍ୱର ଭଳି ବିଭିନ୍ନ ଦେବାଦେବୀ ମନ୍ଦିରରେ ଭକ୍ତମାନଙ୍କ ଉପସ୍ଥିତି ରହିଛି। ତେବେ କରୋନା କଟକଣାକୁ ଅନେକ ପାଳନ କରୁଥିବା ବେଳେ ବହୁ ଶ୍ରଦ୍ଧାଳୁ ଏହାକୁ ପାଳନ କରୁନାହାନ୍ତି, ଯାହାକୁ ନେଇ ଏକ ଅଭାବନୀୟ ପରିବେଶ ସୃଷ୍ଟି ହୋଇଛି।
ଆଜି ଆମର ହେଉଛି ମାନେ ବଙ୍ଗାଳୀମାନ ବା ହିନ୍ଦୁମାନଙ୍କର ନୂଆବର୍ଷ। ଏଇଟା ହେଉଛି 1428 ମସିହା ଆଜିଠୁ ଆରମ୍ଭ ହେଲା। ଏଇ ବର୍ଷରେ ମାଆଙ୍କ ପାଖରେ ସବୁ ଯେତେ ବ୍ୟବସାୟୀମାନେ ଅଛନ୍ତି, ବଙ୍ଗାଳୀ ବ୍ୟବସାୟୀ, ସେମାନେ ତାଙ୍କ ଦୋକାନ ଫୋକାନ ରଙ୍ଗ କରି ଏଠି ଲକ୍ଷ୍ମୀ ଗଣେଶ ଆଣି, ଖାତା ଆଣି, ମୋହର କରି ପୂଜା ହେଉଛି। ଆଜି ଭିଡ଼ ସେମିତି ବେଶୀ କିଛି ହେଇନାହିଁ। ଏ କରୋନା ମହାମାରୀ ପାଇଁ ବହୁତ ଲୋକ ଆସିନାହାନ୍ତି ଏବଂ ଯେତିକି ଲୋକ ଆସିବା କଥା ତା ଅଧା ଲୋକ ବି ଆସିନାହାନ୍ତି। ବଜାର ବହୁତ ଖରାପ ଯାଉଛି। ଆମେ ମାଆଙ୍କୁ ଡାକୁଛୁ, ଏଇ ମହାମାରୀ ଯେତେ ଶୀଘ୍ର ନିପାତ ହଉ।
କାଳିଘାଟରେ ଯାହା ହଉ, କରୁଣା ପାଇଁ ଯାହା ହଉ ଟିକେ ମନ୍ଦିର ଭିଡ଼ ହୋଇଛି। ଆଉ ତ ସେଥିପାଇଁ ତ ସାନିଟାଇଜର ଭିତରେ ବି ସାନିଟାଇଜର ହେଉଛି, ମାସ୍କ ବି ଲୋକମାନେ ପିନ୍ଧିକି ଭିତରକୁ ଏଣ୍ଟ୍ରି କରୁଛନ୍ତି। ଯାହା ହଉ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏଠି।
ମାଙ୍କର ରାଜବେଶ ଆଜି, ମାଙ୍କର ରାଜବେଶରେ ମାଙ୍କର ପୂଜା ହେଉଛି ଆଜି। କିନ୍ତୁ ଭିଡ଼ ମନ୍ଦିର 2ଟା ସମୟରେ ଖୋଲିଛି, କିନ୍ତୁ ମନ୍ଦିରରେ ଭିଡ଼ ସେଭଳି ଦେଖିବାକୁ ମିଳୁନି।
ମାସ୍କ ତ କିଏ ୟୁଜ୍ କରୁନାହାନ୍ତି, ତାପରେ ଡିଷ୍ଟାନ୍ସ ମେଣ୍ଟେନାନ୍ସ ବି କରୁନାହାନ୍ତି। ଚାଲିଛି ଚାଲିଛି, କିଏ କାହାକୁ ଇଏ କରୁଛି ଆଜିକାଲି। ଆଉ ଯାଉଛନ୍ତି, ଦର୍ଶନ କରିକି ଆସୁଛନ୍ତି ଖାଲି। ଯିଏ ଯାହା ଗାଡ଼ିରେ ଗଲା, ଦର୍ଶନ କରିକି ଆସିଲା। ଯିଏ ଗାଡ଼ିରେ କାହା କଥା ଶୁଣିନାହାନ୍ତି। ଏ ତ ପ୍ରଶାସନ ଠିକ୍ ନାହିଁ, ଆଉ କ'ଣ କାହାକୁ କହିଲେ କ'ଣ ହେବ?
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।